ଋଷ୍ୟଶୃଙ୍ଗ ହୃଷ୍ଟ ଚିତ୍ତରେ ଦଶରଥଙ୍କର ରାଜ୍ୟ ଅଯୋଧ୍ୟାକୁ ଆସିବା ପାଇଁ ସ୍ୱୀକାରୋକ୍ତି ପ୍ରଦାନ କଲେ। କୃତକୃତ୍ୟ ହେଇଗଲେ ଦଶରଥଜୀ, କୃତକୃତ୍ୟ ହେଇଗଲେ ରୋମପାଦ। ଦେଖନ୍ତୁ, ସମ୍ବନ୍ଧରେ ଜାମାତା ସିନା, କିନ୍ତୁ ସେ ଜଣେ ମୁନି, ତପସ୍ୱୀ, ସିଦ୍ଧ ସାଧକ। ତେଣୁ ତାଙ୍କୁ ଆଦେଶ ଦେଇ ନୁହେଁ, ବରଂ ଗୁରୁଙ୍କ କୃପାରୁ ଅନୁନୟ କରି ନିଜ ରାଜ୍ୟକୁ ପାଛୋଟି ଆଣିଲେ ଦଶରଥଜୀ। ତେଣୁ କାହା ସହିତ କିପରି ବ୍ୟବହାର କରିବାକୁ ହେବ, ରାମାୟଣର ପୃଷ୍ଠଭୂମିରେ ଆମେ ତାକୁ ଶିକ୍ଷା କରିବା ଦରକାର। ବଡ଼ ସୁନ୍ଦର ଭାବରେ ବୈଦିକ ଯଜ୍ଞବେଦୀ ନିର୍ମାଣ କରାଗଲା। ଯଜ୍ଞ କୁଣ୍ଡ, ସେଥିରେ ହବନ କାର୍ଯ୍ୟ ସମାପନ ହେବେ। ଏଣୁ ଯଜ୍ଞକୁଣ୍ଡର ମଥାନରେ ସୁନ୍ଦର ଚନ୍ଦ୍ରତାପ ଚାନ୍ଦୁଆ ସଜେଇ ଦିଆଗଲା। ଯଜ୍ଞବେଦୀର ଚତୁଃପାର୍ଶ୍ୱରେ ନାନା ପ୍ରକାରର ସୁନ୍ଦର ବୃକ୍ଷରାଜିମାନଙ୍କୁ ସୁଶୋଭିତ କରାଗଲା। ସୁନ୍ଦର ଆମ୍ବ ତୋରଣ, ପୁଷ୍ପଲତିକାର ସୁନ୍ଦର ଗୁଚ୍ଛ, ସୁନ୍ଦର ଡାଳିକା ସୁନ୍ଦର ଭାବରେ ସଜ୍ଜିତ କରେଇ ଦିଆଗଲା। ଆଚାର୍ଯ୍ୟ ରୂପରେ ଋଷ୍ୟଶୃଙ୍ଗକୁ ବରଣ କରି ବଶିଷ୍ଠ ଆହୁରି ଅନ୍ୟାନ୍ୟ ମୁନିମାନଙ୍କୁ ସ୍ୱାଗତ କଲେ। ଦାନାଦି ପାଇଁ ବ୍ରାହ୍ମଣମାନଙ୍କୁ ସ୍ୱାଗତ କରାଗଲା। ଅନେକ ଗୋରୁ, ଅନେକ ସୁବର୍ଣ୍ଣ, ଅନେକ ଖାଦ୍ୟଶସ୍ୟ, ଅନେକ ଭୂମି ଦାନରେ ଦେବା ପାଇଁ ପ୍ରାକ ପ୍ରସ୍ତୁତି କରାଗଲା। ସୁନ୍ଦର ଯଜ୍ଞ ଅନୁଷ୍ଠାନର ଅପୂର୍ବ ଆୟୋଜନ କରାଗଲା। ଆଉ ଋଷ୍ୟଶୃଙ୍ଗ ତାର ଦାୟିତ୍ୱ ନେଲେ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ, ଋଷ୍ୟଶୃଙ୍ଗ ଯାଗ କଲେ, ଦେବତା ସନ୍ତୋଷ ହେଲେ, ପୂର୍ଣ୍ଣ ଆହୁତିର ଶେଷ ଜାତ ପୁରୁଷ ସୁଜନେ ହେ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଯେତେବେଳେ ଅପୂର୍ବ ବୈଦିକ ଯଜ୍ଞକୁଣ୍ଡରେ ସୂକ୍ତମାନ, ମନ୍ତ୍ରମାନ, ସ୍ତୋତ୍ରମାନ ପାଠ କରି ଅପୂର୍ବ ଘୃତାହୁତି ପ୍ରଦାନ କରାଗଲା, ଋଷ୍ୟଶୃଙ୍ଗଙ୍କ କୃତ ଏ ଯଜ୍ଞରୁ ଯଜ୍ଞ ପୁରୁଷ ସ୍ୱୟଂ ଆବିର୍ଭୂତ ହେଲେ। ଉଜ୍ଜଳି ଉଠିଲା ଚତୁଃପାର୍ଶ୍ୱ, ଚତୁର୍ଦିଗ ସୁଶୋଭନ ହେଇଗଲା। ସମସ୍ତେ ଜୟ ଜୟକାର କରିବାକୁ ଲାଗିଲେ ହିରଣ୍ୟ ଗର୍ଭ ଅପୂର୍ବ ପୁରୁଷଙ୍କର। ହଁ, ସେ କ'ଣ କଲେ? ଦଗ୍ଧ ସୁବର୍ଣ୍ଣ ଶରୀର ପାୟସ ଘେନିଛି କର, ମୁନିଙ୍କ କରେ ସେ ଦେଲେ, ଅଦୃଶ୍ୟ ହେଲେ ଶୁଣ ସୁଜନେ ହେ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
କ'ଣ କଲେ ନା ଦଗ୍ଧ ସୁବର୍ଣ୍ଣ ଶରୀର, ଅପୂର୍ବ ଅଗ୍ନି ପରି ପ୍ରଜ୍ୱଳିତ ତେଜ କାନ୍ତି, କରରେ ଧରିଛନ୍ତି ସୁନ୍ଦର ଚରୁ ଅନ୍ନ, ପାୟସାନ୍ନ। ମୁନିଙ୍କ କରରେ ସେ ପାୟସାନ୍ନଙ୍କୁ ଦେଲେ। ଋଷ୍ୟଶୃଙ୍ଗ ତାକୁ ଗ୍ରହଣ କଲେ ହୃଷ୍ଟ ଚିତ୍ତରେ, ଆଦର ମନରେ। ଅଦୃଶ୍ୟ ହେଇଗଲେ ଯଜ୍ଞ ପୁରୁଷ। ସମସ୍ତେ ଯଜ୍ଞ ପୁରୁଷଙ୍କର ବନ୍ଦନ କରି ଜୟ ଜୟକାର କରି ସେଇ ଯେଉଁ ପାୟସାନ୍ନ ଉତ୍ପତ୍ତି ହେଇଛନ୍ତି ଯଜ୍ଞର ପୁଣ୍ୟ ଫଳସ୍ୱରୂପ, ତାକୁ କ'ଣ କରିବେ ବୋଲି ବିଚାର କଲେ। ମୁନି ଦେଲେ ରାଜା କର, ଘେନିଲେ ସେ ନୃପବର, କୌଶଲ୍ୟା କୈକେୟୀ ରାଣୀ ଦେଲେ ସେ ଆଣି, ଶୁଣ ସୁଜନେ ହେ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଦଶରଥଙ୍କ ଉପରେ କୃପା କରି ଋଷ୍ୟଶୃଙ୍ଗ କହିଲେ, ହେ ଦଶରଥ, ଏଇ ଯେଉଁ ପାୟସାନ୍ନ ତୁମର ଯେଉଁ ରାଣୀମାନେ ବ୍ରତ ଆଚରଣ କରିଛନ୍ତି ଯଜ୍ଞ ସମୟରେ, ପୁତ୍ର ପ୍ରାପ୍ତି ଉଦ୍ଦେଶ୍ୟରେ ଯେଉଁମାନେ କଠୋର ବ୍ରତରେ ଅଛନ୍ତି, ସେଇମାନଙ୍କୁ ନେଇ ଏ ପାୟସାନ୍ନ ଅର୍ପଣ କର। ଦଶରଥ ଦୁଇ ରାଣୀଙ୍କୁ ଭାରି ପ୍ରେମ କରୁଥିଲେ, ପାଟରାଣୀ କୌଶଲ୍ୟା ଆଉ କୈକେୟୀ। କୈକେୟୀ ବିଦୁଷୀ, ଜ୍ୟୋତିଷ ଶାସ୍ତ୍ର ନିପୁଣା, ଯୁଦ୍ଧ ନିପୁଣା, ସକଳ ପ୍ରକାରର ଶାସ୍ତ୍ର ବିଦ୍ୟାରେ ପାରଙ୍ଗମା, ଅତ୍ୟନ୍ତ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନା ସୁନ୍ଦରୀ। ତେଣୁ କୌଶଲ୍ୟା ଆଉ କୈକେୟୀଙ୍କ ହାତରେ ଏ ଚରୁ ଅନ୍ନକୁ ନେଇ, ଏ ପାୟସାନ୍ନକୁ ନେଇ ସେ ଟେକିଦେଲେ।